5 ଦିନରେ କେମିତି ସୁସ୍ଥ ହେଲେ ସୈଫ? 6ଟି ସ୍ଥାନରେ କ୍ଷତ, ତଥାପି ଏତେ ଫିଟ୍ ଆଣ୍ଡ ଫାଇନ୍। ଶିବସେନା ନେତା ସଞ୍ଜୟ ନିରୁପମଙ୍କ ପ୍ରଶ୍ନ। ବୁଧବାର ସକାଳୁ ଯେତେବେଳେ ଶିବସେନା ସିନ୍ଦେ ଗୋଷ୍ଠୀ ସାଂସଦ ସଞ୍ଜୟ ନିରୁପମ ଏହି ସୋସିଆଲ ମିଡିଆ ପୋଷ୍ଟ କରିଥିଲେ, ସେତେବେଳେ ଅନେକଙ୍କ ଆଖିରେ ଏହା ପଡ଼ିଥିଲା। ପୋଷ୍ଟରରେ ସୈଫଙ୍କ ଆକ୍ରମଣ ଘଟଣା ଓ ସେ ସୁସ୍ଥ ହୋଇ ଫେରିବାକୁ ନେଇଥିଲା 5ଟି ପ୍ରଶ୍ନ। ସଞ୍ଜୟ ପଚାରିଥିଲେ, ସୈଫଙ୍କ ପିଠିରେ ଛୁରୀରେ 2.4 ଅଂଶ ପଶିଥିଲା, 6 ଘଣ୍ଟା ଧରି ଅପରେସନ କରାଗଲା, 5 ଦିନ ଡାକ୍ତରଖାନାରେ ରହିଲେ ସୈଫ। ଗୁରୁତର ଆହତ ପରେ 5 ଦିନରେ କିଭଳି ସୁସ୍ଥ ହେଲେ? ଡିସଚାର୍ଜ ସମୟରେ ଏତେ ଫିଟ୍ ଆଣ୍ଡ ଫାଇନ୍ କେମିତି ଲାଗୁଥିଲେ? ଏ ତ ଆଶ୍ଚର୍ଯ୍ୟଜନକ ଘଟଣା।
संजय निरुपम जी की व्यक्तिगत राय मत हो सकती है। जहां तक हमारा सवाल है, महायुति सरकार और हमारे नेतृत्व बिल्कुल स्पष्ट रूप से बांग्लादेशी इन्फिल्ट्रेटर्स और घुसपैठ के साथ कड़ी कार्रवाई करेंगे, जहां भी केस हो, सैफ अली खान हो या एक आम नागरिक। हमारी विचारधारा स्पष्ट है कि कहीं भी अपीजमेंट की राजनीति नहीं, कार्रवाई करना है तो कानून के अनुसार।
ଜାନୁଆରୀ 16 ଆକ୍ରମଣ ଘଟଣା ପରେ ଅଭିନେତାଙ୍କୁ ମୁମ୍ବାଇ ଲୀଲାବତୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 5 ଦିନ ଭିତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଭଳିକି ଭଳି ଖବର ଆସିଥିଲା ଓ କିଛି ଫଟୋ ଏବଂ ମେଡିକାଲ ବୁଲେଟିନ୍ ମଧ୍ୟ ଜାରି କରାଯାଇଥିଲା। ତେବେ ମଙ୍ଗଳବାର ଯେଉଁ ଅନ୍ଦାଜରେ ସୈଫଙ୍କୁ ଡିସଚାର୍ଜ ସମୟରେ ଦେଖିବାକୁ ମିଳିଥିଲା, ତାକୁ ନେଇ ଶିବସେନା ନେତା ଏବେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ସଞ୍ଜୟ କରୀନା କପୁରଙ୍କୁ ଅପିଲ କରି କହିଛନ୍ତି, ଆକ୍ରମଣ ଘଟଣାକୁ ନେଇ ପୁରା ମୁମ୍ବାଇ ଭୟଭୀତ ହୋଇପଡ଼ିଛି। ତେଣୁ ଘଟଣାକୁ ବ୍ୟକ୍ତିଗତ କହି କିଛି ଜରୁରୀ ପ୍ରଶ୍ନକୁ ନ ଏଡ଼ାନ୍ତୁ ଓ ମିଡିଆ ସାମ୍ନାରେ ତଥ୍ୟ ରଖନ୍ତୁ। Bureau report, Kanak news.